ହେ ଗାଇଜ୍, ମୁଁ ଗୌତମ ଆପଣଙ୍କୁ ସ୍ବାଗତ କରୁଛି ଏଆର୍ ଗୌତମର ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଚାଲି ଆସିଛି ରୟାଲ୍ ଏନଫିଲ୍ଡର ହଣ୍ଟର 350, ଯେଉଁଟାକି ଦେଖିପାରୁଥିବେ ରହିଛି ହ୍ୱାଇଟ୍ ଆଉ ବ୍ଲୁ କଲର୍ରେ ଆଉ ଆଖିକୁ ପୁରା ଆଟ୍ରାକ୍ଟିଭ୍ ରହିଛି।
Life.
ତ ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍କୁ ବି ଦେଖିପାରୁଥିବେ, କେତେ ବଢ଼ିଆ ଦେଖାହେଉଛି। ତ ଏଇଟା ଦେଖିପାରୁଥିବେ ମେନ୍ ହେଡ଼ଲାଇଟ୍ଟା, ଆଉ ଏଇଟା ଡିପର ରହିଛି। ଏଇଟା ରହିଛି ତାର କିଛି କମ୍ପ୍ଲିଟ୍ ଲାଇଟ୍ ସେଟ୍ଟା। ଆଉ ଏଇଟା ଯଦି ଆମେ ଦେଖିବା ଫ୍ରଣ୍ଟରୁ ଆମେ, ଏଇଟା ଆଗ ସସ୍ପେନ୍ସନ୍ ରହିଛି ଟେଲିସ୍କୋପିକ୍, ଆଉ ଏଇଟା ମଡ଼ଗାର୍ଡ଼ ହାର୍ଡ଼ ପ୍ଲାଷ୍ଟିକ୍ ରହିଛି। ଆଉ ଯଦି ଆମେ ଦେଖିବା ଆମର ଇଣ୍ଡିକେଟର ଉପରେ, ଇଣ୍ଡିକେଟର ରହୁଛି ହେଲୋଜିନ୍ର। ଆଉ ଟିକେ ଯଦି ଆମେ ସାଇଡ଼କୁ ଆସିବା, ଆମେ ତା ସାଇଡ଼୍ ପ୍ରୋଫାଇଲ୍ ଦେଖିପାରୁଥିବେ, ଏମିତି କିଛି ଦେଖାହେଉଛି। ଆଉ ଫାଷ୍ଟ ତ ଆମେ ଦେଖିବା ଏକ୍ଜଷ୍ଟଟା ପୁରା ମେଟାଲ ବ୍ଲାକ୍ରେ ରହୁଛି କଲର୍ରେ। ଆଉ ଏଇଟା ଗୋଟେ ସୁନ୍ଦର ହିଁ ତାର ଦେଇଛି କ୍ୟାପ୍ ଗୋଟେ। ଆଉ ଇଞ୍ଜିନ୍ ତ ରହୁଛି 350 ସିସିର। ଆଉ ଯଦି ଆମେ ଏହାର ବ୍ରେକ୍ କଥା କହିବା, ତେବେ ଡୁଆଲ୍ ଡିସ୍ ଆଉ ABS ରହୁଛି। ତାପରେ ଆସିବା ଆମେ ତାର ବ୍ୟାକ୍ ପ୍ରୋଫାଇଲ୍କୁ। ବ୍ୟାକ୍ରୁ ଗାଡ଼ିଟା କିଛି ଏମିତି ଦେଖାହେଉଛି। LED ରହୁଛି ଆମର ବ୍ୟାକଲାଇଟ୍ଟା, ଆଉ ଫ୍ରଣ୍ଟରେ ଯେମିତି ଥିଲା ଇଣ୍ଡିକେଟର, ସେଇଭଳିଆ ହେଲୋଜିନ୍ ଇଣ୍ଡିକେଟର ବି ରହୁଛି। ଆଉ ଏଇଟା ତ ରହିଲା ଆମର ନମ୍ବର ପ୍ଲେଟ୍ ଲଗାଇବା ପାଇଁ ତାର। ତ ଆମେ ଯଦି ଏହାର ଚେନ୍ କଭରକୁ ଦେଖିବା, ଏଇଟା ରହୁଛି ଫାଇବର ୱିଥ୍ ପ୍ଲାଷ୍ଟିକ୍ ରହୁଛି। ଆଉ ଏଇଟା ହେଉଛି ଆମର ସ୍ଲିମ୍ ଫୁଟରେଷ୍ଟ, ଆଉ ଏଇଟା ହେଲା ଗିୟର ଲିଭର। ଆଉ ଆମେ ଯଦି ତାର ଇଞ୍ଜିନ୍ ଉପରେ ବେଶୀ କଥା ହେବା, ତ ଇଞ୍ଜିନ୍ଟା ରହୁଛି ସିଙ୍ଗଲ ସିଲିଣ୍ଡର ଫୋର୍ ଷ୍ଟ୍ରୋକ୍ରେ। ଆଉ ୟାର ସିଲିଣ୍ଡର ଯଦି ଦେଖିବା, ନମ୍ବର ଅଫ୍ ୱାନ୍ ସିଲିଣ୍ଡର ହିଁ ରହୁଛି। ଆଉ ୟାର ମ୍ୟାକ୍ସିମମ୍ ପାୱାରଟା ଯଦି ଆମେ ଦେଖିବା, 20.4 PSରେ ରହୁଛି। ଆଉ ମ୍ୟାକ୍ସିମମ୍ ଟର୍କ ବି ଯଦି ମଧ୍ୟ ଆମେ ଦେଖିବା, ସେଟା ରହୁଛି 27 NM। ଆଉ ଯଦି ଆମେ ଏହାର ଟାୟାର ବିଷୟରେ କଥା ହେବା, ଏଠି ଦେଖନ୍ତୁ, ଦେଖିପାରୁଥିବେ 110ରେ 70 ରହୁଛି 17 ଇଞ୍ଚର। ଆଉ ବ୍ୟାକ୍ ଟାୟାର ବିଷୟରେ ବି ଯଦି କଥା ହେବା, ସେଟା ବି 140ରେ 70, 17 ଇଞ୍ଚ। ତ ଦେଖିପାରୁଥିବେ ଆପଣମାନେ, ଗାଡ଼ିରେ ବସିଲା ପରେ ଭ୍ୟୁ କିଛି ଆପଣଙ୍କୁ ଏମିତି ହିଁ ଦେଖାଯିବ। ତାପରେ ଆମେ ଆସିବା ଆଗ ଡିସପ୍ଲେ ଉପରକୁ। ଆଗେ ଏଇଟା ପୁରା ଚାବିଟା ଅନ୍ କରିଦେବା। ଆଉ ଗୋଟେ ଦେଖିବେ ପୁରା କ୍ୟୁଟ୍ ଗୋଟେ ସ୍ମଲ୍ ଡିଜିଟାଲରେ ଆପଣଙ୍କୁ ସବୁ ଏଠି କିଛି ଦେଖାଉଛି। ଏଠି ଗିଅର ଯେହେତୁ ପଡ଼ିନି, ଭଲସେ ଦେଖିପାରୁଥିବେ, ଜିରୋ ଲେଖା ହେଇଛି। ଆଉ ଟାଇମ୍ ବି ଏଠି ଆପଣ ସେଟ୍ କରିପାରିବେ। ଯେହେତୁ ଏବେ ଟାଇମ୍ଟା ସେଟ୍ କରାହେଇନି, ଏଠି ସବୁ ଏଠି ଭୁଲ ଦେଖାଉଛି। ଏଠି ଟାଇମ୍ଟା ସେଟ୍ କରି ହେବ। ଆଉ ଏଇଟା ଆପଣଙ୍କୁ ଫୁଏଲ୍ ଇଏଟା ଦେଖେଇବ ଆପଣଙ୍କୁ, ଆଉ ଏଇଟା ଆପଣଙ୍କର କିଲୋମିଟରଟା ଦେଖେଇବ। ଆଉ ଏଠି ଦେଖେଇବ ନ୍ୟୁଟ୍ରାଲ୍ ଆଉ ABS। ଏଠି ଦେଖିପାରୁଥିବେ, ଏଠି ଟାଇମ୍ ବି ଦେଖାଉଛି। ଏଇଟା ଯେହେତୁ ଏବେ ଟିକେ ନୂଆ ଗାଡ଼ି ଅଛି, ତ ଏଠି ଟାଇମ୍ଟା ସେଟ୍ କରାହେଇନି। ଆଉ ଏଇଟା ବି କେମିତି ସେଟ୍ କରାହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ଦେଖିପାରୁଥିବେ I button ଗୋଟେ ଅଛି, ଏଇଠି ଯାଇକି ସେଇଟା ଆପଣ ସେଟ୍ କରିପାରିବେ। ତ ଭାଇଙ୍କୁ କହିବି କି ଟିକେ ଖାଲି ସେଟ୍ କରିକି ଟିକେ ଦେଖେଇଦେବେ।
ଏଠି ଆପଣଙ୍କର ଅଡ଼ିଓ ମିଟର ଆପଣ ଫାଷ୍ଟ ଯିବେ। ପ୍ରଥମ ଅଡ଼ିଓ ମିଟର ଯାଇକି ଏଠି I ବଟନ୍କୁ ଆପଣ ଏମିତି କ୍ଲିକ୍ ଧରି ରଖିବେ। କ୍ଲିକ୍ କରିକି ରଖିଲା ମାନେ ଏଠି ଟାଇମ୍ ଆପଣଙ୍କର ଫାଷ୍ଟ ଗୋଟେ ଏଠି ୱାନ୍ ଅଛି, ଇଏ ଆପଣଙ୍କର ବ୍ଲିଙ୍କ କରିବ। ଆକୁ ଆପଣ ଦବେଇ ରଖିବେ, ଯେତେ ଟାଇମ୍ ହେଇଛି ଆପଣଙ୍କର ସେଇ ଟାଇମ୍କୁ ନେବେ। ଏବେ ବର୍ତ୍ତମାନ 6ଟା 1 ବାଜିଛି, ଇଏ ଆପଣଙ୍କର 6 ହେଇଗଲା। ବାସ୍, ଆପଣ ପୁଣି ତାକୁ ପୁସ୍ କରିକି ରଖିଲେ ସେ ସାଇଡ଼କୁ ଜମ୍ପ କରିବ। ଜମ୍ପ କଲେ ଆପଣଙ୍କର ବର୍ତ୍ତମାନ 6ଟା 1। ଏଇଟା ମୁଁ ଆଉ ଗୋଟେ ଦବେଇ ଦେଲି, ହେଇଗଲା, 6ଟା 1 ହେଇଗଲା। ତାପରେ ପୁଣି ଆପଣ ତାକୁ ପୁସ୍ କରି ରଖିବେ, ସେ AMରୁ PM ଜାଗାକୁ ପୁସ୍ କରିବେ, ଏଠି PM କରିଦେବେ। ଇଏ ଆପଣଙ୍କର ଟାଇମ୍ ସେଟ୍ ହେଇଗଲା। ତାକୁ ଧରି ରଖିବେ, ଇଏ ପୁରା ସେଭ୍ ହେଇଗଲା ଆପଣଙ୍କ ଗାଡ଼ିରେ। ଇଏ ଆପଣଙ୍କର ଅଡ଼ିଓଟା ଇଏ କେବେ ଚେଞ୍ଜ ହେବନି। ଇଏ ଆପଣଙ୍କର କିଲୋମିଟର ମେନ୍ ଇଏଟା ଅଛି। ଆପଣ ତା ବାଦ ଆପଣଙ୍କର trip A, trip B, trip F B ଦେଇଛି। ଏଇଟା ଟ୍ରିପ୍ ଏ ଆପଣଙ୍କର 3.4 କିଲୋମିଟର ଚାଲିଛି, ଯେଉଁଟା ସେଟ୍, ଇଏ ବି ସେଟ୍ ହେଇପାରିବ। ଆପଣ ସେଇ I ବଟନ୍କୁ ଆପଣ ଧରି ରଖିବେ, ଇଏ ଜିରୋ ହେଇଯିବ। ଯଦି ଯାଉଛନ୍ତି ଆପଣଙ୍କର ଏଠି ଅଡ଼ିଓଟା ଆପଣ ରହୁଛି, ଏଇଟା ହେଲା ଆପଣଙ୍କର ମେନ୍ କିଲୋମିଟର, ଯେଉଁଟା ଆପଣ ଯେକୌଣସି ସୋରୁମ୍କୁ ଗଲେ ସର୍ଭିସିଂ ପାଇଁ ସେମାନେ ଏଇଟା ହିଁ ଆପଣଙ୍କର ଦେଖିବେ, ଚେକ୍ କରିବେ। ଆପଣ ଏଇଟା ହିଁ ଚେକ୍ କରିବେ କେତେ କିଲୋମିଟର ଆପଣ ଚଲେଇଛନ୍ତି। ଏଇଟା ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ତା ବାଦ ଆପଣଙ୍କର ଅଡ଼ିଓ ବାଦ ଆପଣଙ୍କର ଟ୍ରିପ୍ ଏ ଦେଇଛି। ଟ୍ରିପ୍ ଏ ଆପଣଙ୍କର ଜିରୋ ଅଛି, ମୁଁ ଯେଉଁଟା ଅଲରେଡ଼ି ସେଟ୍ କରିସାରିଛି। ସେମିତି ଟ୍ରିପ୍ ବି ଆପଣଙ୍କର 3.4 ଅଛି, ତାକୁ ବି ଆପଣ ସେଟ୍ କରିପାରିବେ। କେମିତି ସେଟ୍ କରିବେ? ଏଠି ତା'ର I button ଦେଇଛି। ଏଇ I ବଟନ୍ରେ ହିଁ ଆପଣ ତାକୁ ଧରି ରଖିଲେ ଇଏ ବି ଜିରୋ ହେଇଗଲା।
ପ୍ଲସ୍ ଆପଣଙ୍କର ଟ୍ରିପ୍ ଏ ଗଲା, ଟ୍ରିପ୍ ବି ଗଲା, ଏବେ ଟ୍ରିପ୍ ଏଫ୍ ଆସୁଛି। ଟ୍ରିପ୍ ଏଫ୍ଟା ଆପଣଙ୍କର ଫୁଏଲ୍ଟା, ଯେଉଁଟା ଫୁଏଲ୍ର ଏଠି ଆପଣଙ୍କୁ ଦୁଇଟା ଦେଖିପାରିବେ। ପ୍ଲସ୍ ଏଠି ଗୋଟେ ଭର୍ସନ୍ ଦେଇଛି ଯେଉଁଟା ଟ୍ୟାଙ୍କ ଆପଣଙ୍କର 13 ଲିଟର ଟ୍ୟାଙ୍କ, 4.5 ଲିଟର ତଳକୁ ରହିଲେ ଇଏ ଆପଣଙ୍କର ବ୍ଲିଙ୍କ କରିବ। ଯେଉଁଟା ଏବେ 2 ଲିଟର ତେଲ ଅଛି, ଯେଉଁଥିପାଇଁ ଏଇଟା ବ୍ଲିଙ୍କ କରୁଛି। ଗାଡ଼ି ଷ୍ଟାର୍ଟ ହେଲା ବେଳକୁ ଏସବୁ ନ୍ୟୁଟ୍ରାଲ୍ ଲାଇଟ୍, ABS light ଏସବୁ ବନ୍ଦ ହେଇଯିବ। ଠିକ୍ ଅଛି। ଆପଣ ଏଠି ବି ଫୁଏଲ୍ ଆପଣ ଦେଖିପାରିବେ, ଯେଉଁ ତେଲ ପକାଉଛନ୍ତି ଆପଣଙ୍କର ସେଇ ବି ବ୍ଲିଙ୍କ କରିବ, କେତେ କିଲୋମିଟର ଆପଣ ଚଲାଉଛନ୍ତି, କେତେ କ'ଣ ହେଉଛି।
ତ thank you ଭାଇ, ଆପଣ ବହୁତ କିଛି ଜିନିଷ ଆମକୁ ଜଣେଇଲେ। ଆଉ ଏଇଟା ରହିଲା ଆମର ହ୍ୟାଣ୍ଡେଲ୍ ବାର୍। ଏଇଠି ଆପଣ ଯଦି ଆମେ ଫାଷ୍ଟ ଲେଫ୍ଟ ସାଇଡ଼୍ରୁ ଷ୍ଟାର୍ଟ କରିବା, ଏଇଠି ଫାଷ୍ଟ ଦେଖନ୍ତୁ, ଏଇଠି ଅଛି ଫାଷ୍ଟ ପାସ୍ ଲାଇଟ୍, ଆଉ ଏଇଟା ଡିପର୍, ଆଉ ଏଇଟା ରହିଲା ହେଡ଼୍। ଆଉ ତା ତଳକୁ ଯଦି ଆସିବା, ଏଇଟା ରହିଲା ଇଣ୍ଡିକେଟର, ଆଉ ଏଇଟା ରହିଲା ହର୍ନ। ହର୍ନର ବି ସାଉଣ୍ଡଟା ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ତ ହର୍ନର ସାଉଣ୍ଡଟା ବି ବହୁତ ହି ଭଲ ଅଛି। ତ ଏଠି ରହିଲା ଆମର ଫ୍ରଣ୍ଟ ସ୍ପେକ୍ର ଅଏଲ୍ଟା। ଆଉ ଯଦି ଆମେ ଏଇ ସାଇଡ଼କୁ ଆସିବା, ଏଠି ରହିଲା ଆମର ଇଗ୍ନିସନ୍ ବଟନ୍। ତ ଏଟାକୁ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖାଉଛି। ଆଉ ଏଠି ରହିଲା ଆମର ହେଜର୍ଡ ଇଣ୍ଡିକେଟର, ଦେଖାଇ ଦେଉଛି। ଦେଖିପାରୁଥିବେ, ତ ଜଳିଲା ବେଳକୁ ବହୁତ ହି ସେକ୍ସି ଦେଖାହେଉଛି। ଆଉ ଫ୍ରଣ୍ଟରେ ବି ଦେଖାଇ ଦେଉଛି ହେଉଛି। ତାପରେ ଆସିବା ଆମର ଫୁଏଲ୍ କାପାସିଟି ଉପରକୁ। ଫୁଏଲ୍ କାପାସିଟି ରହୁଛି 13 ଲିଟରର। ଆଉ ସିଟ୍ ତ ମୁଁ ଚଲେଇ ସାରିଲା ପରେ ଆପଣଙ୍କୁ କହିବି କେମିତି ସେ କମ୍ଫର୍ଟେବୁଲ୍ ରହୁଛି। ତ ଆମେ ଯଦି ବ୍ୟାକ୍କୁ ଆସିବା, ଏଠି ଆପଣ ଚାହିଁଲେ ଗୋଟେ ଏଇ କାଉଲ୍ ଜାଗାରେ ଆପଣ ଗୋଟେ ବ୍ୟାକ୍ ରେଷ୍ଟ ଲଗେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ଗାଡ଼ିର ରାଇଡ଼ିଂ କମ୍ଫର୍ଟେବୁଲ୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ଆପଣ ତ ଯେମିତି ଦେଖିଲେ, ଗାଡ଼ିଟିକୁ ମୁଁ ଯାଇଥିଲି ରାଇଡ଼୍ କରିକି ଆସିଲି। ତ ଆମେ ଦେଖିବା ଏବେ ତା'ର କମ୍ଫର୍ଟେବୁଲ୍ କଥା। କମ୍ଫର୍ଟେବୁଲ୍ ସିଟ୍ ବହୁତ ହି କମ୍ଫର୍ଟେବୁଲ୍ ରହୁଛି, ପୁରା କମ୍ପାନୀର ଯେଉଁ ସିଟ୍ ଆସୁଛି ସେଇ ସିଟ୍, କାହିଁକିନା ନୂଆ ଗାଡ଼ି ହିଁ ରହୁଛି ପୁରାଟା। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଗାଡ଼ିରେ ପୁରା ଭିଡ଼ିଓ ନେଇକି ଆସିଛି ଆଜି। ତ ସିଟ୍ ବି ତ ପୁରା କମ୍ପାନୀରୁ ହିଁ ଅଛି। କମ୍ଫର୍ଟେବୁଲ୍ କଥା ପୁରା ବଢ଼ିଆ ରହୁଛି। ଆଉ ଗୋଟେ ଆମେ ଦେଖିବା ଯଦି ତା'ର ରାଇଡ଼ିଂ ପୋଶ୍ଚର୍, ରାଇଡ଼ିଂ ପୋଶ୍ଚର୍ ବି ବହୁତ ହି ବଢ଼ିଆ ରହିଛି, ମାନେ ଯେମିତି ଗୋଟେ ସୁଇଟେବୁଲ୍ ପୋଶ୍ଚର୍ ଗୋଟେ। ବେଶୀ ନୁଇଁକି ବି ହେଲେ ଆପଣଙ୍କ ବ୍ୟାକ୍ ପେନ୍ କରିପାରେ। ତ ୟାର ପୋଶ୍ଚର୍ ବି ବହୁତ ହି ବଢ଼ିଆ ଅଛି, ଟୋଟାଲି ନଇଁକି ବସିବାର ହିଁ ନାହିଁ। ଆଉ ଗାଡ଼ିଟି ମୁଁ ସ୍ପିଡ଼୍ ବି ଚଲେଇକି ଦେଖିଲି କି ଭାଇବ୍ରେଟ୍ ହେଉନାହିଁ, ଯେଉଁଟାକି BS4ରେ ଆପଣ କ୍ଲାସିକ୍ ଏକା ମୁଁ ଚଲେଇଛି, ମାନେ ଟିକେ ସ୍ପିଡ଼୍ ଗଲେ ତା ଟିକେ ଆପଣଙ୍କୁ ମାନେ ଭାଇବ୍ରେଟ୍ କରିବ ସେ ଗାଡ଼ି। ତ ଏ ଗାଡ଼ି ସେମିତି କିଛି ଭାଇବ୍ରେଟ୍ ହିଁ କରୁନି, ଯେତେ ବି ସ୍ପିଡ଼୍ ଯାଆନ୍ତୁ। ଆହୁରି ଆପଣଙ୍କୁ ଦେଖେଇ ଦେଉଛି ୟାର ମାନେ ଏକ୍ଜଷ୍ଟ ସାଉଣ୍ଡଟା କେମିତି ରହିଛି, ଫାଷ୍ଟ ଶୁଣେଇ ଦେଉଛି। ଆଉ ଆମେ ଯଦି ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ କଥା ହେବା, 150 mm ରହୁଛି। ଆଉ ଏଇଟା ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ୟାର ବ୍ୟାକ୍ ଯେଉଁ ରହିଛି ବ୍ରେକ୍, ୟାର ପୁରା କିଛି ଏମିତି ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି। ଆମେ ଗାଡ଼ିର ହ୍ୱିଲ୍ ବେସ୍ ବିଷୟରେ କଥା ହେବା, 1370 mm ରହୁଛି। ଆଉ ଗାଡ଼ିର ୱେଟ୍ ରହୁଛି 181 kg। ଆଉ ଗାଡ଼ିର ଫୁଲ୍ ଲେନ୍ଥ ରହୁଛି 2055 mm। ତ thanks two Saroj ଭାଇ, ଆମକୁ ଏତେ ହେଲ୍ପ କଲେ ଆଉ ଆମ ଭିଉଅର୍ସକୁ ଏତେ ଜିନିଷ ଜଣେଇଲେ। ତ ଆଉ ଆଗକୁ ବି ଏମିତି ରୟାଲ୍ ଏନଫିଲ୍ଡର ଅଲଗା ଅଲଗା ସବୁ ଗାଡ଼ିକୁ ଆମେ ରିଭ୍ୟୁ କରିବା। ତ ଏଇଟା ଆପଣମାନେ ଗୋଟେ ଭଲ ରେସ୍ପନ୍ସ ଦିଅନ୍ତୁ। ଆଗକୁ କେଉଁ ଗାଡ଼ିର ଭାଇ କରିବା କୁହନ୍ତୁ?
ଆଗକୁ ଯେଉଁ ଆସୁଛି ସୁପର ମେଟିଓର 650, ସୁପର ମେଟିଓର 650ର ଆପଣ କରିବେ।
ଠିକ୍ ଅଛି।
ଆଉ ଭାଇକୁ ମୋର ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ମୁଁ ରୟାଲ୍ ଏନଫିଲ୍ଡର ନମ୍ବର ବି ଦେଇଦେଉଛି ସ୍କ୍ରିନ୍ରେ, ଚାହିଁଲେ ଆପଣ ଯେକୌଣସି ଗାଡ଼ିର ସବୁ ଡିଟେଲ୍ସ ଜାଣିପାରିବେ। ତ
ଇନକ୍ୱାରି ହଉ, ଗାଡ଼ି ହଉ, ଯାହା ହଉ, ଆପଣ କଣ୍ଟାକ୍ଟ କରିପାରିବେ।
ଆଜ୍ଞା, ତ ରହୁଛୁ, ବାଏ ବାଏ। ତ ଫ୍ରେଣ୍ଡସ୍, ସେଦିନ ସେଠି ମାନେ ବହୁତ ମାନେ ଲାଇଟ୍ ସର୍ଟ ହେଇଯାଉଥିଲା ବୋଲି ଆମେ ଦୁଇଟି ଜିନିଷ ମୁଁ କହିଥିଲି ଆପଣଙ୍କୁ ପୁରାପୁରି ଭାବରେ ଭୁଲି ଯାଇଥିଲି। ଏବେ ଯେତେବେଳେ ମୁଁ ଏଡ଼ିଟ୍ କରିବା ପାଇଁ ଆସିଲି, ତ ଦେଖିଲା ବେଳକୁ ମୁଁ ଦୁଇଟି ଜିନିଷ ଆପଣଙ୍କୁ କହିନି, ତାର ମାଇଲେଜ୍ କହିନି, ଆଉ ଆମର ଯେଉଁ ରାଇଡ଼ିଂ ଯେଉଁ କରିଥିଲି ତାର ଯେଉଁ ପିକଅପ୍ ପାୱାରଟା କହିନି ହେଲା। ତ ମାଇଲେଜ୍ ତାର 35ରୁ 40 ଭିତରେ ପୁରା ରହୁଛି, ଆଉ ପିକଅପ୍ କଥା କହିଲେ ପୁରା ସାଙ୍ଗେ ସାଙ୍ଗେ ନେଇଯାଉଛି। ତ ପୁରା ପାୱାରଫୁଲ୍ ଗାଡ଼ି ବି ଅଛି। ତ ହାଇଟ୍ ବି ଟିକେ କମୁଛି, କମ୍ ହାଇଟ୍ର ଲୋକମାନେ ବି ଟିକେ ଚଲେଇ ପାରିବେ। ତ ଓଭରାଲି ଗାଡ଼ିର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଉ ମୁଁ ଲାଷ୍ଟରେ ଟିକେ କବିତା ମ୍ୟାଡ଼ାମକୁ ଟିକେ ଧନ୍ୟବାଦ ଜଣାଇ ଦେବା ପାଇଁ ଚାହିଁବି, ଯେ ଆମ ବାରିପଦା ରୟାଲ୍ ଏନଫିଲ୍ଡରେ ଅଛନ୍ତି ଯେଉଁ ମ୍ୟାଡ଼ାମ୍, କବିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ହି ସପୋର୍ଟ କରିଛନ୍ତି ଆମକୁ ମାନେ ଏଇ ଭିଡ଼ିଓ ବନେଇବାରେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Till then, safely ride with your beast.